କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାର ପ୍ରତିବାଦରେ ଆସନ୍ତାକାଲି 7 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦର ଡାକରା ଦେଇଛି ଭାରତୀୟ ଜନତା ପାର୍ଟି ବିଜେପି। ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ତେବେ ବନ୍ଦ ପାଳନରୁ ସ୍ୱାସ୍ଥ୍ୟ ସେବା ଏବଂ ବ୍ୟାଙ୍କ ସେବାକୁ ବାଦ୍ ଦିଆଯାଇଛି। ବୁଧବାର କେନ୍ଦ୍ରାପଡ଼ା ଆଳିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗାଡ଼ି ଉପରେ ହୋଇଥିବା ଅଣ୍ଡାମାଡ଼ ଏବଂ କଳା ପତାକା ପ୍ରଦର୍ଶନ ବିରୋଧରେ ରାସ୍ତାକୁ ଓହ୍ଲାଇବ ସୁନ୍ଦରଗଡ଼ ବିଜେପି। ତା ସହିତ ଅଣ୍ଡାମାଡ଼ କରିଥିବା ଅଭିଯୁକ୍ତଙ୍କୁ ଆଟ୍ରୋସିଟି ଆକ୍ଟରେ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଛି ଦଳ। ସେପଟେ ଜୁଏଲକୁ ଅଣ୍ଡାମାଡ଼ ପ୍ରତିବାଦରେ ଆସନ୍ତାକାଲି ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ମଧ୍ୟ ଭେଟିବେ।
ଯେଉଁ କାଲି ଜୁଏଲ ଓରାମଙ୍କ ପ୍ରତି ଅସଦାଚରଣ ଦେଖାଇଛନ୍ତି, ଅସହିଷ୍ଣୁତା ଆଦିବାସୀମାନଙ୍କ ପ୍ରତି ଦେଖାଇଛନ୍ତି, ତାର ପ୍ରତିବାଦରେ ଆମେ ସୁନ୍ଦରଗଡ଼ ସାଙ୍ଗଠନିକ ଜିଲ୍ଲା, ପାନପୋଷ ସାଙ୍ଗଠନିକ ଜିଲ୍ଲା, ବଣେଇ ସାଙ୍ଗଠନିକ ଜିଲ୍ଲା ବନ୍ଦ ଡାକରା ଦେଇଛୁ। ଆଉ ଯେଉଁମାନେ ଏ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ଆଦିବାସୀକୁ ଯେମିତି ଅସାଧାରଣ କଲେ କି ଅପମାନ କଲେ ଯେଉଁ ଆକ୍ଟ ଲାଗୁଛି, ସେଇ ଆକ୍ଟ ସେମାନଙ୍କ ଉପରେ ଲାଗିବା କଥା, ଆର ଆମେ ଦାବି କରୁଛୁ।
ଅଭାବନୀୟ ପରିସ୍ଥିତି ସୃଷ୍ଟି କରାଗଲା, ତାହା ନିଶ୍ଚିତ ରୂପରେ ସଭ୍ୟ ସମାଜରେ, ଗଣତନ୍ତ୍ର ବ୍ୟବସ୍ଥାରେ ଅତୀବ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଏହି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃମଣ୍ଡଳୀ ମୋର ନେତୃତ୍ୱରେ ଆସନ୍ତାକାଲି ମାନ୍ୟବର ଗଭର୍ଣ୍ଣରଙ୍କର ଅବଗତି ନିମନ୍ତେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କୋଉଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି ତାର ତାଙ୍କର ଦୃଷ୍ଟି ଆକର୍ଷଣ କରି।